ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜରୁରୀ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ଚିଠିରେ ଅନୁରୋଧ କରିଛନ୍ତି ଯେ ରାଜ୍ୟରେ ତୁରନ୍ତ ଗଠନ କରାଯାଉ ପଛୁଆ ବର୍ଗ ଆୟୋଗ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର କାର୍ଯ୍ୟକାଳ ଶେଷ ହୋଇସାରିଛି ଗତ 3 ଜାନୁଆରୀ 2024 ମସିହାରୁ। କେବଳ ନୂତନ ସଦସ୍ୟ ଚୟନ ହୋଇପାରିନଥିବାରୁ ବର୍ତ୍ତମାନ ଏହା ହୋଇପାରୁନାହିଁ କାର୍ଯ୍ୟକ୍ଷମ। କେବଳ ସେଇଥିପାଇଁ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହା ବିନା ବିବିଧ ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ ଅନେକ ଦିନରୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମଣ୍ଡିରେ ଚାଷୀଙ୍କ ଧାନ କିଣା ସମସ୍ୟା ନେଇ ପ୍ରତିକ୍ରିୟା ରଖିଲା ବିଜେଡି। ସମବାୟ ମନ୍ତ୍ରୀଙ୍କୁ ନିଶାଣ କରି ବିଜେଡି ବରିଷ୍ଠ ଉପସଭାପତି ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ମଣ୍ଡିରେ ଧାନ କିଣା ନେଇ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ମନ୍ତ୍ରୀ। ଟୋକନ ପାଇଁ ସମ୍ବଲପୁର ବନ୍ଦ ହେବା ଦଶନ୍ଧିରେ ପ୍ରଥମ। ବିଜେଡି ବିଧାନସଭାରୁ ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ କରିବ ବୋଲି କହିଛନ୍ତି ସଞ୍ଜୟ।
ଚାଷୀମାନେ ଧାନ ଧରିକରି ମାର୍କେଟ ୟାର୍ଡରେ ଜମେଇ ଦେଲେଣି। କୌଣସି ମିଲର ଧାନ ଉଠାଇବା ପାଇଁ ଯାଉନାହାନ୍ତି। କୌଣସି ଗାଡ଼ି ଲାଗିନାହିଁ ଧାନ ଉଠାଇବା ପାଇଁ। ଗୋଟିଏ ବି ବସ୍ତା ଧାନ ଉଠି ନାହିଁ। ମିଲରମାନେ କହୁଛନ୍ତି ଆମ ପାଖରେ ସ୍ପେସ୍ ନାହିଁ। ସରକାର କହୁଛନ୍ତି ସ୍ପେସ୍ ଯଥେଷ୍ଟ ଅଛି। ଯଦି ସ୍ପେସ୍ ଅଛି, କାହିଁକି ଧାନ କିଣା ହେଇକରି ସେଥିରେ ରଖାଯାଉନାହିଁ ଗୋଦାମରେ? ଡବଲ ଇଞ୍ଜିନ୍ ସରକାର ତ। ଏଠି ବି ଯୋଉ ଇଞ୍ଜିନ୍, ଦିଲ୍ଲୀରେ ବି ସେଇ ଇଞ୍ଜିନ୍। ଗୋଟିଏ ଇଞ୍ଜିନ୍ ଆଉ ଗୋଟିଏ ଇଞ୍ଜିନ୍କୁ ସମର୍ଥନ କରୁନାହିଁ। ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ତେଣୁ ଗୋଟେ ଚରମ ଅବ୍ୟବସ୍ଥା ଚାଲିଛି। ଚାଷୀ ହନ୍ତସନ୍ତ ହେଇଗଲେଣି, ଚାଷୀ ହଇରାଣ ହେଇଗଲେଣି। ସରକାର ଯଦି ଆଖି ଥାଉ ତ ଅନ୍ଧ ହେଇଯିବେ, ଆମେ ଆଉ କ'ଣ କରିପାରିବୁ?
ଷ୍ଟୋରେଜ ଅଛି ନା ଆମେ ଜାଣିଛୁ ନା ସେ ଜାଣିଛନ୍ତି? ବିରୋଧୀ ଦଳ। ସରକାର ଯିଏ କରିଛି ସେ ଧାନ କିଣିବ, ତାର ଧାନ କୋଉଠି ରଖିବା ବ୍ୟବସ୍ଥା କରିବ। ସେ କେମିତି ଜାଣିଲେ ନାହିଁ ବୋଲି? ସଫିସିଏଣ୍ଟ ଜାଗା ଅଛି, ଧାନ ଆଜିଠୁ କିଣା ହେବ, ରଖାଯିବ। ଯୋଉ ଯୋଉ ଜାଗାରେ ଧାନ ରେଡି ହେଇଗଲାଣି ଚାଷୀମାନଙ୍କର, ସେ ଜାଗାରେ ଦିଆହେଇଛି। ଆଜିଠୁ କିଣା ହେଲେ କ୍ରମାନ୍ୱୟରେ ଖୋଲା ହେବ, ତାର ପ୍ରୋଗ୍ରାମ ମଧ୍ୟ ଦିଆହେଇଛି। ତେଣୁ ଆମେ ଆମ କାମ କରୁଛୁ, କର୍ତ୍ତବ୍ୟ କରୁଛୁ। ସେ ତାର କ'ଣ କହିବା, ଆମେ ସେସବୁ ଚାଷୀ କେମିତି ଭଲରେ ରହିବେ, ଚାଷୀ କେମିତି ଭଲ ପଇସା ପାଇବେ, ତାଙ୍କ ଧାନ ଠିକରେ ଉଠିବ, ସେ ବ୍ୟବସ୍ଥା ଆମେ କରୁଛୁ।
ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି ବିଜ୍ଞପ୍ତି, ଯାହା ଲକ୍ଷାଧିକ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ସଞ୍ଚାର କରିଛି ଆଶା। ମନମୋହନ ସାମଲ ଆହୁରି କହିଛନ୍ତି ଯେ ତଦନ୍ତ କମିଶନଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଏବଂ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ଦିଆଯିବ ପ୍ରାଧାନ୍ୟ। ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ବ୍ୟକ୍ତିମାନେ ଫେରିପାଇବେ ସେମାନଙ୍କ ଟଙ୍କା। ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ନୂତନ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି ସରକାର। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀ ମଧ୍ୟ ଟଙ୍କା ଫେରି ପାଇବେ ବୋଲି କହିଛନ୍ତି ମନମୋହନ।
ସବୁ ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ, ଭେରିଫିକେସନ୍ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ।
ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ଫଳରେ ଆଜି 10ଟି ବିମାନ ବାତିଲ କରାଯାଇଥିବା ବେଳେ 150ରୁ ଅଧିକ ବିମାନର ଉଡ଼ାଣ ହୋଇଛି ବିଳମ୍ବିତ। ରେଳ ଚଳାଚଳ ମଧ୍ୟ ହୋଇଛି ବାଧାପ୍ରାପ୍ତ। ପ୍ରବଳ ଶୀତ ଲହରୀ ସହିତ ବାୟୁ ପ୍ରଦୂଷଣ ପାଲଟିଛି ଚିନ୍ତାର କାରଣ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆଜି ମଧ୍ୟ ଅତି ଖରାପ ସ୍ତରରେ ରହିଥିଲା ସାମଗ୍ରିକ ବାୟୁ ଗୁଣବତ୍ତା। ଆସନ୍ତାକାଲି ପର୍ଯ୍ୟନ୍ତ ଦିଲ୍ଲୀ ସମେତ ଉତ୍ତର ଭାରତରେ ରାତି ଓ ସକାଳେ ଘନ କୁହୁଡ଼ି ପଡ଼ିପାରେ ବୋଲି ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। ବାଂଲାଦେଶରେ ହିଂସା ନେଇ ମଧ୍ୟବର୍ତ୍ତୀ ସରକାରଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ମଧ୍ୟବର୍ତ୍ତୀ ସରକାର ଦେଶରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହୋଇଥିବା ସେ କରିଛନ୍ତି ଅଭିଯୋଗ। ବାଂଲାଦେଶରେ ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କୁ ହତ୍ୟାର ପ୍ରତିବାଦରେ ଦେଶରେ ବ୍ୟାପକ ହିଂସା ଘଟାଇଛନ୍ତି ହାଦିଙ୍କ ସମର୍ଥକ। ବ୍ୟାପକ ଭଙ୍ଗାରୁଜା ସହ ହୋଇଛି ଜଳାପୋଡ଼ା। ହିଂସାକୁ ନିୟନ୍ତ୍ରଣ କରାଯାଇ ପାରୁନଥିବା ବେଳେ ଆନ୍ଦୋଳନକାରୀ ହିନ୍ଦୁମାନଙ୍କୁ କରୁଛନ୍ତି ନିଶାଣ।
ଭାରତୀୟ ଦୂତାବାସ ଉପରେ ମଧ୍ୟ ହୋଇଛି ଆକ୍ରମଣ। ଏହାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ କରିଛନ୍ତି ନିନ୍ଦା। ବାଂଲାଦେଶରେ ଥିବା ହିନ୍ଦୁମାନେ ଏକତା ରକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୋହନ ଭାଗବତ। ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଣିପାଗର କୌଣସି ବିଶେଷ ପରିବର୍ତ୍ତନ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ହେବାର ରହିଛି ସମ୍ଭାବନା। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 2 ଡିଗ୍ରୀ ହ୍ରାସ ପାଇଛି ସର୍ବନିମ୍ନ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।